ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି। ଅଧଘଣ୍ଟାର ବର୍ଷାରେ ପୁରା ବୁଡ଼ି ଯାଇଛି ରାସ୍ତାଘାଟ, ପୁରା ବ୍ରିଜ ଉପରୁ ଜମିଛି ଆଣ୍ଠୁଏ ଉଞ୍ଚର ପାଣି। ଅସରାଏ ବର୍ଷାରେ ପୁରା ବେହାଲ ହୋଇପଡ଼ିଛି ସ୍ଥିତି। ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି ଏବଂ ବିଶେଷ କରିକି ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ପାଣି ଜମି ଯାଇଛି, କାର ବୁଡ଼ି ଯାଇଛି, ବାଇକ୍ ମଧ୍ୟ ବୁଡ଼ି ଯାଇଛି। ଯେତେବେଳେ ଅଧଘଣ୍ଟାର ବର୍ଷାରେ ପୁରା ସ୍ଥିତି ବେହାଲ ହୋଇପଡ଼ିଛି, ପୁଣି ଭାସିଛି ରାଜଧାନୀ ଭୁବନେଶ୍ୱର। ଆମେ ପ୍ରତିଥର ଦେଖୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ଅସରାଏ ବର୍ଷାରେ କୋଉଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ଅବସ୍ଥା କୋଉଭଳି ଭାବରେ ରହେ ତାହା ମଧ୍ୟ ଆଜି ଦେଖିବାକୁ ମିଳିଛି। ବର୍ଷା ଆରମ୍ଭ ହୋଇଗଲା ଏବଂ ତୁହାକୁ ତୁହା ବର୍ଷା, ପ୍ରବଳ ବର୍ଷା। ଅଧଘଣ୍ଟାର ବର୍ଷାରେ ରାସ୍ତାଘାଟ ବୁଡ଼ି ଯାଇଛି, ବ୍ରିଜ ଉପରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି, ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି, ଲୋକେ ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରିଛନ୍ତି। ଇଏ ଏବେର ସମସ୍ୟା ନୁହେଁ, ପ୍ରତିଥର ଯେତେବେଳେ ଦେଖିବେ କି ବର୍ଷା ହୁଏ, ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖାଉଛୁ। ଯେତେବେଳେ ଅସରାଏ ବର୍ଷାରେ, ଅଧଘଣ୍ଟାର ବର୍ଷାରେ ରାଜଧାନୀ ଭୁବନେଶ୍ୱର ସ୍ଥିତି ବେହାଲ ହୋଇପଡ଼ିଛି ଏବଂ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି, କାର କିଭଳି ଭାବରେ ବୁଡ଼ି ରହିଛି ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ଆମେ ଆପଣଙ୍କୁ ଟିକେ ସେହି ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଇଏ ହେଉଛି ଇସ୍କନ ସମ୍ମୁଖର ଦୃଶ୍ୟ। ପ୍ରତିଥର ବର୍ଷା ହେଲେ ଇସ୍କନ ମନ୍ଦିର ସମ୍ମୁଖରେ ଏଇଭଳି ସ୍ଥିତି ଦେଖିବାକୁ ମିଳେ। କିଭଳି ଭାବରେ ଆପଣ ଦେଖନ୍ତୁ, ବସ୍ ବୁଡ଼ି ଯାଇଛି, ଗାଡ଼ି ବୁଡ଼ି ଯାଇଛି ଏବଂ ତା ସହିତ ଆପଣ ଦେଖନ୍ତୁ ରାସ୍ତାରେ କିଭଳି ଭାବରେ ଆଣ୍ଠୁଏ ଉଞ୍ଚର ପାଣି ମଧ୍ୟ ଜମି ରହିଛି, ଅର୍ଥାତ୍ ଇଏ ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି। ଇଏ ଏବେର ସ୍ଥିତି ନୁହେଁ, ପ୍ରତିଥର ଯେତେବେଳେ ବର୍ଷା ହୁଏ ଏଇଭଳି ସ୍ଥିତି ଦେଖିବାକୁ ମିଳେ। ଏବଂ କେବଳ ଦେଖିବା କି ଇସ୍କନ ମନ୍ଦିର ନୁହେଁ, ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନ, ଯେମିତି ଆପଣ ରାଜଧାନୀର ବିଭିନ୍ନ ସ୍ଥାନରେ ଏଇଭଳି ସ୍ଥିତି ଦେଖିବାକୁ ମିଳେ ଏବଂ ଇଏ ଆଜି ମଧ୍ୟ ଅଧଘଣ୍ଟାର ବର୍ଷାରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ କୋଉଭଳି ଭାବରେ ଦୃଶ୍ୟ ରହିଛି ଏବଂ ସବୁଠି ଦେଖିବା କି ଏଇଭଳି ସ୍ଥିତି, ରସୁଲଗଡ଼ଠାରୁ ଆରମ୍ଭ କରିକି ମଞ୍ଚେଶ୍ୱର ପର୍ଯ୍ୟନ୍ତ, ଅନ୍ୟପଟେ ଆପଣ ଦେଖନ୍ତୁ ଏଜି ସ୍କୋୟାରଠୁ ଆରମ୍ଭ କରିକି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଏବଂ ଅନ୍ୟପଟେ ଜୟଦେବ ବିହାରଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ କୋଉଭଳି ସ୍ଥିତି। ଏବଂ ଜଣେ ମହିଳା କେମିତି ସ୍କୁଟି ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯାଉଛି ଏବଂ ସ୍କୁଟି ମଧ୍ୟ କାହିଁକି ନା ପାଣି ଏତେ ରହିଛି। ଆପଣ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଦେଖନ୍ତୁ, ମୁଁ ଜଣେ ମୋଟର ସାଇକେଲ ଆରୋହୀ କିଭଳି ଭାବରେ ଇଏ ଅଣ୍ଟେ ଉଞ୍ଚ ପାଣି, ପାଖାପାଖି 4 ଫୁଟର ପାଣି ରାସ୍ତାରେ ଯଦି ରହିବ, ଆପଣ ସ୍ଥିତି ଅନୁମାନ କରନ୍ତୁ। ଲୋକେ ଅଧଘଣ୍ଟାର ବର୍ଷାରେ ଯଦି ଏଇଭଳି ସ୍ଥିତି, ଯଦି ବର୍ଷା ଲାଗି ରହିବ ତ ଆଗକୁ ସ୍ଥିତି କ'ଣ ହୋଇପାରେ ଏଥିରୁ ଅନୁମାନ କରନ୍ତୁ। ଅନେକ ଦେଖିବା କି ପ୍ରତିଶ୍ରୁତି ଦିଆଯାଉଛି, କିଭଳି ସମସ୍ୟାର ସମାଧାନ କରାଯିବ ତାହା ମଧ୍ୟ କୁହାଯାଉଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ କୌଣସି ଦେଖିବା କି ସମସ୍ୟାର ସମାଧାନ ହେଉନି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛି, ହେଉଛି ଇସ୍କନ ମନ୍ଦିର ଆଗର ଦୃଶ୍ୟ, ଯୋଉଠି ଗାଡ଼ି ମଧ୍ୟ ବୁଡ଼ି ଯାଇଛି, ଯୋଉଠି ବାଇକ୍ ଆରୋହୀ ମଧ୍ୟ ଅଧା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ 4-5 foot ପର୍ଯ୍ୟନ୍ତ ପାଣି ରହିଛି, କାର ବୁଡ଼ି ଯାଇଛି, ଷ୍ଟାର୍ଟ ବନ୍ଦ ହୋଇଯାଇଛି।
Audio okay, audio okay, audio okay.
ଅନ୍ୟପଟେ ବ୍ରିଜ ଉପରେ ଲୋକ ମଧ୍ୟ ଏଇ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥାର ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଆମେ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର କଥା ଆଲୋଚନା କରୁଛେ, ଯେତେବେଳେ ଅଧଘଣ୍ଟା ଘଣ୍ଟାର ବର୍ଷାରେ ଯଦି ସ୍ଥିତି ବେହାଲ ହୋଇପଡୁଛି, ଯଦି 4-5 ଘଣ୍ଟା ବର୍ଷା ହେବ ତେବେ ରାଜଧାନୀର ଅବସ୍ଥା କ'ଣ ହେବ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏନ୍ଏଚ୍ଏଆଇ ବିଏମ୍ସିକୁ ଦୋଷ ଲଦୁଛି, ବିଏମ୍ସି ଏନ୍ଏଚ୍ଏଆଇ ଉପରେ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ଇଏ ହେଉଛି ଦେଖିବା କି ଏନ୍ଏଚ୍ ରାସ୍ତା ଏବଂ ଯୋଉଠି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଅନେକ ଗାଡ଼ି ଚାଳକ ମଧ୍ୟ କାର ଦେଖିବା କି ସେମାନେ ଫେରେଇ ମଧ୍ୟ ନେଉଛନ୍ତି, ଅନେକ ଗାଡ଼ି ମଧ୍ୟ ଷ୍ଟାର୍ଟ ଯୋଗୁଁ ବୁଡ଼ି ରହିଛି, ଷ୍ଟାର୍ଟ ବନ୍ଦ ହୋଇଯାଇଛି ଏବଂ ଜଣେ ଲୋକ କିଭଳି ରାସ୍ତା ପାର ହେଉଛନ୍ତି, ଇଏ ଗୋଟେ ନଦୀର ଭ୍ରମ ମଧ୍ୟ ସୃଷ୍ଟି ହୋଇଛି।
କାର୍ ବୁଡ଼ିଛି, ବାହାରିବା ମୁସ୍କିଲ ହେଇପଡ଼ିଛି, କାରଣ ଯେତେବେଳେ ଅସରାଏ ବର୍ଷା ହେଇଛି, ଇସ୍କନ ଆଗରେ ପାଣି ହେଇଛି। ଆମେ ଟିକେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଏଯାଏଁ ପାଣି ଛାଡ଼ିନି। ତେଣୁ କାର୍ ଚାଳକ ମଧ୍ୟ ବିଶେଷ ଭାବରେ ଆପଣ ଦେଖୁଥିବେ, ଯେଉଁମାନେ ଆସିଛନ୍ତି ଫ୍ୟାମିଲି ନେଇ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ଇସ୍କନକୁ ଆସିଛନ୍ତି କିମ୍ବା କୌଣସି ଏକ କାମରେ ଆସିଛନ୍ତି, ତେଣୁ ସେମାନେ ଏଠି ହରକତ ହେଉଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଯେଉଁମାନେ କାର୍ ଚାଳକ ଅଛନ୍ତି ଏବଂ ଯେଉଁମାନେ ଫ୍ୟାମିଲି ନେଇ ଏଠାକୁ ଆସିଛନ୍ତି କୌଣସି ଏକ କାର୍ଯ୍ୟକ୍ରମରେ, ତାଙ୍କର ଆମେ ଫିଡ଼ବ୍ୟାକ୍ ନେବା ଏବଂ କେତେ ହଇରାଣ ହରକତ ହେଉଛନ୍ତି ସେମାନଙ୍କର କ'ଣ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଆପଣ କୋଉଠୁ ଆସିଥିଲେ, ଟିକେ ପରିଚୟ ଦେବେ, କେତେ ହଇରାଣ ହେଉଛନ୍ତି ଟିକେ କହିବେ।
ମାଲକାନଗିରିରୁ ଆସିଥିଲୁ ଆଜ୍ଞା। ଏମିତି ବର୍ଷା ହବ ବୋଲି ଆମେ ଜାଣିନୁ, ଠାକୁର ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ବର୍ଷା ହଉଥିଲା ଯେ ଟିକେ ଯଦି କହିଦେଇଥାନ୍ତେ ବର୍ଷା ହେଲେ ରୋଡଟା ଏମିତି ବନ୍ୟା ହଉଛି ବୋଲେ ଆମେ ଟିକେ ସତର୍କ ହେଇଯାଇଥାନ୍ତୁ।
ଏବେ କାର୍ ତ ବୁଡ଼ିଗଲା ସମ୍ପୂର୍ଣ୍ଣ, ସିଟ୍ ଫିଟ୍ ସବୁ ଓଦା ହେଇ
ହଁ, ସବୁ ଭିଜି ଯାଇଛି। କାରଟା ଷ୍ଟାର୍ଟ ହବ କି ନାହିଁ କି ଜାଣିପାରୁନୁ, ଏତେ ଦୂର କେମିତି ଯିବୁ କଣ ସେଇଟା ଭାବୁଛୁ ଆଉ।
ଆପଣ ଜାଣିନଥିଲେ ଏଠି ପାଣି ହେଉଛି ବୋଲି?
ନାଇଁ ସାର୍, ମୁଁ ଜାଣିନି।
ଆଜି କ'ଣ ଫାର୍ଷ୍ଟ ଟାଇମ୍ ଆସିଥିଲେ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଥିଲୁ। ମାନେ ନୂଆରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଟିକେ ଜଣେଇ ଦେବା କଥା ଯେ ବର୍ଷା ହେଲେ ରାସ୍ତାଟା ଏମିତି ବନ୍ୟା ହେଇଯାଉଛି ବୋଲେ ଆମେ ସତର୍କ ହେଇ ଗାଡ଼ିକୁ ଆଗକୁ ନେଇଯାଇଥାନ୍ତୁ ଆଉ।
ଯେ ଇସ୍କନରେ ପାଣି ହେଉଛି ବୋଲି ଆପଣ ଜାଣିନଥିଲେ ଇସ୍କନ ଆଗରେ?
ନା, ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଏବେ କେତେ କଷ୍ଟ ହେଉଛି,
କଷ୍ଟ ତ ଅନୁଭବ ହଉଛି ଆଜ୍ଞା, କଣ କରିବା।
କେମିତି ଯିବେ ଆପଣ?
ସେଇଟା କେମିତି ଯିବୁ? ଗାଡ଼ି ତ ଷ୍ଟାର୍ଟ ହେଲେ ଭଲ କଥା, ଆଉ ଗାଡ଼ି ଷ୍ଟାର୍ଟ ନହେଲେ ରହିଯିବୁ ଏଇଠିକି, ନିଜ ଲୋକ ବି କିଏ ନାହାନ୍ତି ଆଉ।
ହୋଟେଲରେ ରହିବେ?
ହୋଟେଲରେ ରହିବୁ।
ଭୁବନେଶ୍ୱର ଆସିକି ଗୋଟେ ଶିକ୍ଷା ପାଇଲେ ବୋଧେ?
ଆଜ୍ଞା, ସତର୍କ ହେଇଯିବାର ଅଛି ଯେ ବର୍ଷା ଆଇଲେ ସତର୍କ ହେଇଯିବାର ଅଛି। ଆଉ
ଆଉ ଆସିବେନି ଭୁବନେଶ୍ୱର?
ଭୁବନେଶ୍ୱର ଆସିଲେ ବି ଏମିତି ମାନେ ଯେତେବେଳେ ଜାଣିନଥିବୁ ଯେ ବର୍ଷା ବନ୍ୟା ଏମିତି ହବ ବୋଲେ ଆଉ ଆସିବୁନି।
ମଉସା, ବର୍ଷା ବନ୍ୟା ହେଲେ ବା ବର୍ଷା ହେଲା ଭୁବନେଶ୍ୱର ଆପଣ ଆସିବେନି?
ନା, ଆସିବି ନା, ଆଉ କେମିତି ଆସିବି ନା? ବର୍ଷା ହେଲେ ବି ଆସିବାର ଅଛି, ବର୍ଷା ନହେଲେ ବି ଆସିବାର ଅଛି। କାମ ଥିଲେ।
ଆଚ୍ଛା।
କାମ ଥିଲେ ଆସିବା ନାହିଁ ସାର୍।
ଆଚ୍ଛା, ଯେ କାର୍ ଯେତେବେଳେ ଏଠି ଫସିଲା ବା ପାଣି ଜମେ, ପ୍ରଥମରୁ ଆପଣ ଜାଣିପାରିଥାନ୍ତେ କି ଜାଣିପାରିଲେନି?
ଆମେ ଜାଣିପାରିଲୁ ନାହିଁ ନା, ଆମେ ଜାଣିପାରିନୁ। ଯଦି ଟିକେ କହିଦେଇଥାନ୍ତେ କିଏ ହେଲେ ଯୋ ବର୍ଷା ହଉଛି ଏଠି, ବନ୍ୟା ବାତ୍ୟା ହେଲେ ଏମିତି ହଉଛି ବୋଲିକି, ତ ଆମେ ଜାଣିଥାନ୍ତୁ ନା। ଟିକେ ଆଲାଉନ୍ସ ବି କରିଦେଇଥାନ୍ତେ। ଟେମ୍ପୁଲର ଯେ ରହୁଛନ୍ତି କ'ଣ, ତାଙ୍କେ ଆଲାଉନ୍ସ ଯଦି କରିଥାନ୍ତେ ତ ଆମେ ଆଗରୁ ସତର୍କ ହେଇକି ରହିଯାଇଥାନ୍ତୁ, କାରକୁ ଆଗରେ ନେଇକି ପଳେଇଥାନ୍ତୁ। ଏବେ ତ କାର୍ ବି ଷ୍ଟାର୍ଟ ହଉନା। ଏମିତି କ'ଣ ବର୍ଷା ହଉଛି ଭୁବନେଶ୍ୱରରେ?
ମାଲକାନଗିରି ବର୍ଷା?
ମାଲକାନଗିରି ବର୍ଷା ହେଲେ ବି ଏମିତି ହୁଏନି। ଭୁବନେଶ୍ୱରରେ ଯେମିତି ବର୍ଷା ହଉଛି, କାର୍ ଫାର୍ ସବୁ ନେଇ ଆଉ ଗାଡ଼ି ଯାକ ଆସୁଛି, ଦେଖୁଛନ୍ତି ଗାଡ଼ି ଯାକ ଅଛି, ଆହୁରି ପାଣି ପୁରା ଭର୍ତ୍ତି ହେଇଯାଇଛି। ଲୋକମାନେ କ'ଣ ଟ୍ରକ୍ ଫ୍ରକ୍ ଧରିକି ପଳେଇ ଆସୁଛନ୍ତି, ପୁରା ନେଇ ଯାଉଛନ୍ତି।
ଆଚ୍ଛା, ସ୍ମାର୍ଟ ସିଟି ଭୁବନେଶ୍ୱର କୁହାଯାଉଛି।
ସ୍ମାର୍ଟ ସିଟି ସେ କ'ଣ ସ୍ମାର୍ଟ ସିଟି ଏଇଟା? ଏଇଟା ତ ପାଣି ହେଇଗଲେ କାର୍ ଯାକ ବୁଡ଼ିକି ଲୋକ ଯାକ ମରିଯାଉଥିବେ, ତ ଅଧିକ ଲୋକ ମରିଯାଉଥିବେ ବୋଧେ।
ଭୁବନେଶ୍ୱର ତ ପିଲା ମରିଛନ୍ତି ଏଠି ବୁଡ଼ିକି, କାରଣ ମାଲକାନଗିରିରେ କ'ଣ ଏମିତି ବନ୍ୟା ହୁଏନି?
ଏମିତି ହୁଏନି, ମାଲକାନଗିରି ଏମିତି ହୁଏନି। ବର୍ଷା ହୁଏ କିନ୍ତୁ ଏମିତି ହୁଏନି ଯେ କାର୍ ଫାର୍ ସବୁ ବୁଡ଼ିକି ଯାଏ ଆଉ ଲୋକ ମରନ୍ତି, ଏମିତି ହୁଏନି କେବେ।
ଆଚ୍ଛା, ଆପଣ ଆସିକି ଗୋଟେ ଶିକ୍ଷା ପାଇଲେ?
ହଁ, ଆଗରୁ ଯେବେ ଆସିବୁ, ଯଦି କୋଉଠି ଯଦି ରହିବୁ ଆମେ କୋଉଠି, ତ ଆଗରୁ ଟିକେ ଯଦି କହିଦିଅନ୍ତି। ଏବେ ତ ଆମେ ଆସି ସାରିଲୁଣି, ଆଉ ଯଦି କିଏ ନୂଆ ଲୋକ ଆସିବେ ତ କହିଦିଅନ୍ତୁ, ଟିକେ ଆଲାଉନ୍ସ କରିକି ଆଗରୁ କହିଦେଇଥିବେ।
ଗୋଟେ ଭୁବନେଶ୍ୱର ଆସିଛନ୍ତି ମାଲକାନଗିରିରୁ ଗୋଟିଏ ଫ୍ୟାମିଲି, ଯିଏ ଗୋଟେ ଶିକ୍ଷା ପାଇଛନ୍ତି, କାରଣ ଭୁବନେଶ୍ୱରରେ ଏଭଳି ଭାବରେ ଯେଉଁ ଅଭାବରେ କୃତ୍ରିମ ବନ୍ୟା ହେଲା ଏବଂ ଗୋଟିଏ ପରିବାର ମାଲକାନଗିରିରୁ ଆସିଥିଲେ ଏବଂ ଠାକୁର ଦର୍ଶନ କରୁଥିଲେ, କିନ୍ତୁ ତାପରେ ଏଭଳି ସ୍ଥିତି ହେଲା, ଏମାନେ ପୁରା ହରକତ ହେଇଗଲେ, ଅର୍ଥାତ ଜାଣିପାରିଲେ ନାହିଁ କିମ୍ବା ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ମତେ ଅବଗତ କରାଗଲା ନାହିଁ, ଯାହାଫଳରେ ସେମାନେ ପୁରା ହଇରାଣ ହେଇଗଲେ ଏବଂ ନାକେଦମ ହେବାକୁ ପଡ଼ୁଛି। କାରଣ ଠାକୁର ଦର୍ଶନ କରିବା ଭିତରେ ଏପଟେ କାର୍ ଭିତରେ ପାଣି ଜମିଗଲା, ଏବେ ରାସ୍ତାରେ ପାଣି ଜମିଲା, ତାପରେ କାରକୁ ଛୁଇଁଲା ଏବଂ ଏଭଳି ହରକତ ହେଇଛନ୍ତି। ତେଣୁ ସେ ତାଙ୍କର କହିବା କଥା ହେଉଛି ଯେ ମାଲକାନଗିରିରେ ଏଭଳି ଭାବରେ ସିଚୁଏସନ୍ ନାହିଁ, ଏକୁ ସ୍ମାର୍ଟ ସିଟି କୁହାଯାଏ, କିନ୍ତୁ ଏଠି ସ୍ଥିତି ମଧ୍ୟ ସଙ୍ଗୀନ। ଆପଣ ଦେଖୁଥିଲେ କିଭଳି ଭାବରେ ଭୁବନେଶ୍ୱରରେ ଥିଲା ସ୍ମାର୍ଟ ସିଟିରେ ଏଭଳି ଭାବରେ ବିକଳ ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଫଦ ରାଜୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ଆପଣ ଶୁଣୁଥିଲେ ସୁମନ୍ତ ଆମ ପ୍ରତିନିଧି ଜଣେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଗାଡ଼ି କେମିତି ଫସି ରହିଛି। ଯେତେବେଳେ ଜଣେ ବାହାରୁ ଆସୁଛନ୍ତି, ରାଜଧାନୀର ଲୋକ ସିନା ଜାଣିଛନ୍ତି ବର୍ତ୍ତମାନର ରାଜଧାନୀର ସ୍ଥିତି କ'ଣ, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଏ ସ୍ଥିତି ବିଷୟରେ ଅବଗତ ନୁହନ୍ତି ଏବଂ ସେମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, ଇଏ ଗୋଟେ ତାର ଗୋଟେ ବଡ଼ ଏକ୍ଜାମ୍ପଲ, ଗୋଟେ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ତ ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଅଧଘଣ୍ଟାର ବର୍ଷାରେ ଯଦି ଏଭଳି ସ୍ଥିତି ହେଉଛି, ଯଦି ଦିନ ସାରା ବର୍ଷା ଲାଗି ରହେ, ଅର୍ଥାତ୍ 4-5 ଘଣ୍ଟା ବର୍ଷା ଲାଗି ରହେ, ତେବେ ରାଜଧାନୀର ଅବସ୍ଥା କ'ଣ ହେବ ଆପଣ ଏ ଦୃଶ୍ୟରୁ ଟିକେ ଅନୁମାନ କରନ୍ତୁ। ଏବଂ କିଭଳି ଭାବରେ ଜଣେ ପଥଚାରୀ, ଜଣେ ବାଇକ୍ ଆରୋହୀଙ୍କ ବାଇକ୍ ପୁରା ବୁଡ଼ିଗଲା, 5-4 ଫୁଟ ପାଣିରେ ଆସିଲେ, ତାର ମଧ୍ୟ ଆମେ ଦୃଶ୍ୟ ମଧ୍ୟ ଦେଖାଉଛି। ହେଉଛି ଇସ୍କନ ମନ୍ଦିର ଆଗର ଦୃଶ୍ୟ।